ନମସ୍କାର ପ୍ରଭୁଙ୍କ ପ୍ରିୟ ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସିନୀ, ଆଜିକାର ଏଇ ବାଇବେଲ ଅଧ୍ୟୟନ ଏପିସୋଡକୁ ଆପଣମାନଙ୍କୁ ମୁଁ ପ୍ରଭୁଙ୍କର ଦାସ କିଶୋର ଚନ୍ଦ୍ର ଡିଗଲ ସ୍ୱାଗତ ଜଣାଏ। ଆମେମାନେ ପ୍ରକାଶିତ ବାକ୍ୟ ପୁସ୍ତକର ଧାରାବାହିକ ଅଧ୍ୟୟନ କରି ଆସୁଅଛୁ। 6 ପର୍ବରେ ମେଷ ଶାବକ ସପ୍ତ ମୁଦ୍ରା ଭାଙ୍ଗିବାର କାର୍ଯ୍ୟ ଆରମ୍ଭ କରିବାର ଆମେ ଦେଖିଛୁ। ପ୍ରଥମ ମୁଦ୍ରା ଭାଙ୍ଗନ୍ତେ ବାକ୍ୟରେ ଆମେ ଦେଖିଲୁ, ଏକ ଶୁକ୍ଳ ବର୍ଣ୍ଣ ଅଶ୍ୱ ବାହାର ହେଲା, ତାହାରି ଉପରେ ଏକ ଆରୋହୀ ଆଉ ତାର ହସ୍ତରେ ଗୋଟେ ଧନୁ, ତାହାକୁ ଗୋଟେ ମୁକୁଟ ଦତ୍ତ ହେଲା, ସେ ବିଜୟୀ ହୋଇ ଜୟ କରିବାକୁ ବାହାରିଗଲା। ଏହି ବିଷୟ ଖ୍ରୀଷ୍ଟ ବିରୋଧୀ ବା ଆଣ୍ଟିକ୍ରାଇଷ୍ଟର ପ୍ରବେଶ ବିଷୟରେ ଏକ ଭାବବାଣୀ ଅଟେ। ମେଷ ଶାବକ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲା ବେଳେ ଆମେ ଦେଖିଲୁ ଲୋହିତ ବର୍ଣ୍ଣ ଏକ ଅଶ୍ୱ ପ୍ରବେଶ କରେ ଆଉ ତା ଉପରେ ଜଣେ ଆରୋହୀ ଅଛନ୍ତି ଆଉ ତାହାଙ୍କୁ ଗୋଟେ ବୃହତ୍ ଖଡ଼ଗ ଦତ୍ତ ହେଲା। ଲେଖା ଅଛି, ପୃଥିବୀରୁ ଶାନ୍ତି ଦୂର କରିବା ପାଇଁ, ଲୋକମାନେ ପରସ୍ପରକୁ ବଦ୍ଧ କରିବା ପାଇଁ ସେଇ ଆରୋହୀଙ୍କୁ ଗୋଟେ ବୃହତ୍ ଖଡ଼ଗ ଦତ୍ତ ହେଲା। ତେବେ ପ୍ରଥମେ ଶୁକ୍ଳବର୍ଣ୍ଣ ଅଶ୍ୱ ଏକ ଶାନ୍ତିର ପ୍ରତୀକ, ବିଶ୍ୱକୁ ଏକ ଶାନ୍ତି ଆଉ ସମୃଦ୍ଧିର ପ୍ରତିଜ୍ଞା ଦେଇ ଖ୍ରୀଷ୍ଟ ବିରୋଧୀ ବିଶ୍ୱ ରଙ୍ଗମଞ୍ଚରେ ପ୍ରବେଶ କରେ। କିନ୍ତୁ ତାର ସେଇ ଶାନ୍ତି ଅଳ୍ପ କାଳ ସ୍ଥାୟୀ ହୁଏ ଆଉ ଅଳ୍ପ ସମୟ ପରେ ସେ ଶାନ୍ତି ଭଙ୍ଗ କରେ ଆଉ ପୃଥିବୀରେ ରକ୍ତପାତ କରିବାକୁ ଆରମ୍ଭ କରେ। ସେ ବିଷୟ ଆମେ ଦେଖୁଥିଲୁ, ଖ୍ରୀଷ୍ଟ ବିରୋଧୀ ଆସିଲେ ଲୋକମାନଙ୍କୁ ଗୋଟେ ସଂଖ୍ୟା ନେବାକୁ ବାଧ୍ୟ କରାଯିବ ଆଉ ଯେଉଁମାନେ ସଂଖ୍ୟା ନ ନେବେ ସେମାନଙ୍କର ବଦ୍ଧ କରାଯିବ। ତୃତୀୟ ମୁଦ୍ରା ଭାଙ୍ଗିଲା ବେଳେ ଗୋଟିଏ କୃଷ୍ଣବର୍ଣ୍ଣ ଅଶ୍ୱ, ଯାହାକି ଦୁର୍ଭିକ୍ଷର ପ୍ରତୀକ, ଆଉ ସେ ଆରୋହୀର ହସ୍ତରେ ଗୋଟେ ତରାଜୁ ଅଛି। ଲୋକମାନେ ବାକ୍ୟ ଲେଖାଯାଏ ଯେ ଗୋଟିଏ ସ୍ୱର ହେଲା, ଟଙ୍କାକୁ ସେରେ ଗହମ ଆଉ 3 ସେର ଯବ ହେବ, ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଖ୍ରୀଷ୍ଟ ବିରୋଧୀର ସଂଖ୍ୟା ଥିବ ସେମାନଙ୍କ ପାଇଁ ସମୃଦ୍ଧି, ସେମାନଙ୍କ ପାଇଁ ସବୁକିଛି ସୁବିଧା। କିନ୍ତୁ ଯେଉଁମାନଙ୍କ ପାଖରେ ସଂଖ୍ୟା ନଥିବ, ଚିହ୍ନ ନଥିବ, ସେମାନଙ୍କ ପାଇଁ ଦୁର୍ଭିକ୍ଷର ସମୟ ହେବ। ଚତୁର୍ଥ ମୁଦ୍ରା ଭଙ୍ଗା ଯାଆନ୍ତେ ମେଷ ଶାବକ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚତୁର୍ଥ ମୁଦ୍ରା ଭାଙ୍ଗନ୍ତେ ଏକ ପାଣ୍ଡୁବର୍ଣ୍ଣ ଅଶ୍ୱ ବାହାର ହେଲା ଆଉ ତାର ଆରୋହୀଙ୍କ ନାମ ମୃତ୍ୟୁ, ପାତାଳ ତାର ପଶ୍ଚାତ ଗମନ କରୁଥିଲା। ଆଉ ଲେଖାଯାଏ ଯେ ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା। ଅର୍ଥାତ୍ ମୃତ୍ୟୁର ଏକ ତାଣ୍ଡବ ସମଗ୍ର ବିଶ୍ୱରେ ଦେଖାଦେବ। ଏହି ଚାରୋଟି ମୁଦ୍ରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନ ପରେ ପରେ ଏହି ପୃଥିବୀ ପୃଷ୍ଠରେ ଖ୍ରୀଷ୍ଟ ବିରୋଧୀ ପ୍ରକାଶିତ ହେଲେ ଏହି ପ୍ରକାର ଦିନ ସବୁ ଆସିବ। ସେତେବେଳେ ଯେଉଁମାନେ ପ୍ରଭୁଙ୍କ ଆଗମନରେ ଯାଇନଥିବେ, ସେ ପ୍ରକାର ଅବଶିଷ୍ଟ ଲୋକମାନଙ୍କ ପାଇଁ ଅତି ଭୟଙ୍କର କ୍ଲେଶର ଦିନ ହେବ। ସେମାନେ ସମସ୍ତେ ଖ୍ରୀଷ୍ଟଙ୍କ ନାମ ସକାଶୁ, ଈଶ୍ୱରଙ୍କ ବାକ୍ୟ ସକାଶୁ ସେମାନେ ହତ ହେବେ। ମେଷ ଶାବକ ପଞ୍ଚମ ମୁଦ୍ରା ଭାଙ୍ଗିଲା ବେଳେ କଣ ହେଲା? 9 ପଦରେ ଲେଖାଯାଏ, ମେଷ ଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗିଲେ, ସେତେବେଳେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସକାଶେ ଓ ସେମାନଙ୍କ ଦତ୍ତ ସାକ୍ଷ୍ୟ ସକାଶେ ହତ ହୋଇଥିଲେ, ସେମାନଙ୍କ ଆତ୍ମାମାନଙ୍କୁ ମୁଁ ବେଦୀ ତଳେ ଦେଖିଲି। ଏଠି ଶହୀଦମାନଙ୍କର ଆତ୍ମା, ଈଶ୍ୱରଙ୍କ ବାକ୍ୟ ବୋଲି କହିଲେ ପୁରାତନ ନିୟମ ବ୍ୟବସ୍ଥା, ଈଶ୍ୱରଙ୍କ ବାକ୍ୟ, ସେଥି ସକାଶୁ ଅନେକ ଲୋକ ଶହୀଦ ହେଇଛନ୍ତି। ପୁଣି ସେମାନଙ୍କ ଦତ୍ତ ସାକ୍ଷ୍ୟ, ସାକ୍ଷ୍ୟ ବୋଲି କହିଲେ ନୂତନ ନିୟମ, ନୂତନ ନିୟମ, ପୁରାତନ ନିୟମ, ନୂତନ ନିୟମର ସାଧୁମାନେ ଯେଉଁମାନେ ପ୍ରଭୁଙ୍କ ଆଗମନରେ ଯାଇପାରିଲେ ନାହିଁ, ଆଗମନ ପୂର୍ବରୁ ଯେତେ ଲୋକ ଶହୀଦ ହେଇଥିଲେ ସେମାନଙ୍କର ଆତ୍ମା ଲେଖାଯାଏ ବେଦୀ ତଳେ ମୁଁ ଦେଖିଲି। ଏଇ ବିଷୟରେ ଆମମାନେ ଏକ ଲାଇଭ୍ ଟେଲିଭିଜନ, ସରି, ଲାଇଭ୍ ଫେସବୁକ୍ରେ ଆମମାନେ ବାଇବେଲ ଅଧ୍ୟୟନ କରିଛୁ। CNI church Titlagarh ପେଜ୍ରେ ଆମମାନେ ପଞ୍ଚମ ଆଉ ଷଷ୍ଠ ମୁଦ୍ରା ବିଷୟରେ ଅଧ୍ୟୟନ କରିଛୁ। ତେବେ ଖାଲି ପୁନରାବୃତ୍ତି କରିଦିଏ। ତେବେ ଏଇ ଯେଉଁ ସାକ୍ଷ୍ୟମରମାନେ, ଏମାନେ କିଏ? ଏମାନେ କାହିଁକି ବେଦୀ ତଳେ ଅଛନ୍ତି ଆଉ କାହିଁକି ଏମାନେ ଡାକ ପକାଉଛନ୍ତି? କହୁଛନ୍ତି, ହେ ପ୍ରଭୁ, ପବିତ୍ର ଓ ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମ୍ଭେ ବିଚାର ନ କରି ପୃଥିବୀ ନିବାସୀମାନଙ୍କ ଠାରୁ ଆମ୍ଭମାନଙ୍କ ରକ୍ତର ପରିଶୋଧ ନ କରି ପରିଶୋଧ ନ ନେବ ବୋଲି ଲେଖାଯାଏ। ସେଥିରେ ସେମାନଙ୍କ ପ୍ରତ୍ୟେକ ଜଣକୁ ଶୁକ୍ଳ ବସ୍ତ୍ର ଦତ୍ତ ହେଲା। ପୁଣି ସେମାନଙ୍କର ଯେଉଁ ସହଦାସ ଓ ଭ୍ରାତୃଗଣ, ସେମାନଙ୍କ ପରି ମଧ୍ୟ ବଦ୍ଧ କରାଯିବେ। ସେମାନଙ୍କର ସଂଖ୍ୟା ପୂର୍ଣ୍ଣ ନ ହେବା ଯାଏଁ ଆଉ କିଛି କାଳ ବିଶ୍ରାମ କରିବାକୁ ସେମାନଙ୍କୁ କୁହାଗଲା। ସେମାନଙ୍କ ସଂଖ୍ୟା ପୂର୍ଣ୍ଣ ହେବ, ଅର୍ଥାତ୍ ଏବେ ଟ୍ରିବୁଲେସନ ଆରମ୍ଭ ହେଇଛି, କ୍ଲେଶ ଆରମ୍ଭ ହେଇଛି। କ୍ଲେଶରେ ସେମାନଙ୍କର ସହଦାସ ଭ୍ରାତୃଗଣ ବଦ୍ଧ କରାଯାଉଛନ୍ତି। ସେମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସେମାନଙ୍କ ସଂଖ୍ୟାର ଗୋଟେ ବିରାମ ଆସିବ, ପୂର୍ଣ୍ଣତା ଆସିବ। ସେତେବେଳେ ପର୍ଯ୍ୟନ୍ତ ଆଉ କିଛି କାଳ, ଅଳ୍ପ ସମୟ ଧୈର୍ଯ୍ୟ ଧର, ଏହା କହି ସେମାନଙ୍କୁ ଶୁକ୍ଳ ବସ୍ତ୍ର ଦିଆଗଲା। ତାପରେ ଲେଖାଯାଏ, ମେଷ ଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ମୁଁ ଦେଖିଲି ମହାଭୂମିକମ୍ପ ହେଲା। ସୂର୍ଯ୍ୟ ଲୋମ ନିର୍ମିତ କମ୍ବଳ ପରି କୃଷ୍ଣବର୍ଣ୍ଣ ଓ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ହେଲା। ପ୍ରବଳ ବାୟୁର ଆଘାତରେ ଡିମ୍ବିରି ବୃକ୍ଷରୁ ଯେପରି ଅପକ୍ୱ ଫଳ ସବୁ ପତିତ ହୁଏ, ସେହିପରି ଆକାଶର ନକ୍ଷତ୍ର ସବୁ ପୃଥିବୀରେ ପତିତ ହେଲେ। ଆକାଶ ମଣ୍ଡଳ ଚର୍ମପୁସ୍ତକ ଗୁଡ଼ା ହେଲା ପରି ଗୁଡ଼ା ହୋଇ ଦୂରୀକୃତ ହେଲା। ପୁଣି ପର୍ବତ ଓ ଦ୍ୱୀପ ସମସ୍ତ ସ୍ଥାନାନ୍ତରିତ ହେଲେ। ଏସବୁ କାହିଁକି ହେଲା, ଆଗକୁ ଲେଖାଯାଏ। ଆଉ ପୃଥିବୀର ରାଜାମାନେ, ପାତ୍ରମନ୍ତ୍ରୀମାନେ, ପ୍ରଧାନ ସେନାପତି ଓ ଧନୀମାନେ, ବଳବାନ ଲୋକମାନେ ଏବଂ ପରାଧୀନ ଓ ସ୍ୱାଧୀନ ଲୋକମାନେ ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ ଆପଣା ଆପଣାକୁ ଲୁଚାଇଲେ। ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ପ୍ରବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ। ଅର୍ଥାତ୍ ଷଷ୍ଠ ମୁଦ୍ରା, ଈଶ୍ୱରଙ୍କର ଓ ମେଷ ଶାବକଙ୍କର କ୍ରୋଧ ଏଇଠୁ ଆରମ୍ଭ। ଏଇଠୁ ଈଶ୍ୱରଙ୍କର କ୍ରୋଧ ଆରମ୍ଭ। ଚତୁର୍ଥ ମୁଦ୍ରା ପର୍ଯ୍ୟନ୍ତ ଖ୍ରୀଷ୍ଟ ବିରୋଧୀ ପ୍ରଭୁଙ୍କ ଅବଶିଷ୍ଟ ସାଧୁମାନଙ୍କ ବିରୁଦ୍ଧରେ, ମଣ୍ଡଳୀର ପଛରେ ରହିଯାଇଥିବା ସାଧୁମାନଙ୍କ ବିରୁଦ୍ଧରେ ନିଜର କ୍ରୋଧ ପ୍ରକାଶ କଲା। ପଞ୍ଚମ ମୁଦ୍ରା ଭାଙ୍ଗିଲା ବେଳେ ସେଠି ପ୍ରଭୁ ଗୋଟେ ବ୍ରେକ୍ ନେଉଛନ୍ତି। ବେଦୀ ତଳେ ଥିବା ଶହୀଦମାନଙ୍କର ଆତ୍ମାକୁ ପ୍ରଭୁ ସ୍ମରଣ କରୁଛନ୍ତି, ସେମାନଙ୍କ ବିଷୟରେ ଦର୍ଶନ ଦେଉଛନ୍ତି। ସେମାନଙ୍କୁ କୁହାଯାଉଛି, ଅଳ୍ପ କ୍ଷଣ ଅପେକ୍ଷା କର, ଆଉ କିଛି ଲୋକଙ୍କର ସଂଖ୍ୟା ପୂର୍ଣ୍ଣ ହେବ। ତେବେ କ୍ଲେଶ ମଧ୍ୟରେ ସଂଖ୍ୟା ନ ନେବା ସକାଶୁ, ଅର୍ଥାତ୍ ଖ୍ରୀଷ୍ଟ ବିରୋଧୀରେ ଅଧୀନ ନ ହେବା ସକାଶୁ ଯେଉଁମାନେ ଶହୀଦ ହେବେ, ସେମାନେ ସେଇ ସଂଖ୍ୟା ପୂର୍ଣ୍ଣ କରିବେ। ଷଷ୍ଠ ମୁଦ୍ରା ଭଙ୍ଗା ଯାଆନ୍ତେ ଈଶ୍ୱରଙ୍କର ସିଂହାସନ ପ୍ରବିଷ୍ଟ ବ୍ୟକ୍ତିଙ୍କର ଓ ମେଷ ଶାବକଙ୍କର କ୍ରୋଧର ଦିନ ଆସିଲା। ସେତେବେଳେ କ'ଣ ହେବ? ମହାଭୂମିକମ୍ପ ହେବ। ସୂର୍ଯ୍ୟ ଲୋମ ନିର୍ମିତ କମ୍ବଳ ପରି କୃଷ୍ଣ ବର୍ଣ୍ଣ ହେବ। ସୂର୍ଯ୍ୟ ଡାର୍କ ହେଇଯିବ, ଚନ୍ଦ୍ର ରକ୍ତବର୍ଣ୍ଣ ହେବ। ଆକାଶରେ ଅଦ୍ଭୁତ ଲକ୍ଷଣ ଦେଖାଯିବ। ପ୍ରେରିତ 2 ପର୍ବରେ ମଧ୍ୟ ଲେଖାଯାଏ ଯେ ପ୍ରଭୁଙ୍କର ଆଗମନ ଦିନ ପୂର୍ବେ ସୂର୍ଯ୍ୟ, ପଢ଼ିଦିଏ, ପ୍ରେରିତ ପୁସ୍ତକ ତାର 2 ପର୍ବରେ ଲେଖାଯାଏ, ପ୍ରଭୁଙ୍କର ମହତ୍ଵ ପ୍ରସିଦ୍ଧ ଦିନର ଆଗମନ ପୂର୍ବରେ ସୂର୍ଯ୍ୟ ଅନ୍ଧକାରମୟ ଓ ଚନ୍ଦ୍ର ରକ୍ତମୟ ହୋଇଯିବ। ଏଇ କଥା ପୂର୍ବରୁ ଭାବବାଣୀ କରାଯାଇଛି। ଆଉ ଆମମାନେ ଦେଖିଲୁ ପ୍ରେରିତ, ସରି, ପ୍ରକାଶିତ ବାକ୍ୟ 6 ପର୍ବରେ ମଧ୍ୟ ସେ ବିଷୟ ଲେଖାଯାଇଛି। ଲେଖାଯାଏ, ଆମ୍ଭେ ଉର୍ଦ୍ଧ୍ୱସ୍ଥ ଆକାଶରେ ନାନା ଅଦ୍ଭୁତ କର୍ମ, ପୁଣି ଅଧସ୍ଥ ପୃଥିବୀରେ ନାନା ଲକ୍ଷଣ, ରକ୍ତ, ଅଗ୍ନି ଓ ନିବିଡ଼ ଧୂମ ଦେଖାଇବା। ପ୍ରଭୁଙ୍କର ମହତ୍ ଓ ପ୍ରସିଦ୍ଧ ଦିନର ଆଗମନ ପୂର୍ବରେ ସୂର୍ଯ୍ୟ ଅନ୍ଧକାରମୟ ଓ ଚନ୍ଦ୍ର ରକ୍ତମୟ ହୋଇଯିବ। ଆଉ ଏପରି ଘଟିବ ଯେ ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ତେବେ ଏଇଠି ପରିତ୍ରାଣ ପାଇବାର କଥା ବୋଧେ ପ୍ରକାଶିତ ବାକ୍ୟରେ ଆଉ ପରିତ୍ରାଣ ପାଇବାର ସୁଯୋଗ ନଥିବ। ପ୍ରକାଶିତ ବାକ୍ୟରେ ସୂର୍ଯ୍ୟ କୃଷ୍ଣ ବର୍ଣ୍ଣ ହେଲା, ଚନ୍ଦ୍ର ରକ୍ତବର୍ଣ୍ଣ ହେଲା, ଆଉ ପ୍ରବଳ ବାୟୁରେ ଡିମିରି ଗଛରୁ ଡିମିରି ପଡ଼ିଲା ପରି, ଅପକ୍ୱ ଡିମିରି ପଡ଼ିଲା ପରି ଆକାଶର ନକ୍ଷତ୍ର ସବୁ ପୃଥିବୀ ଉପରେ ଖସି ପଡ଼ିବେ। ସେତେବେଳେ ଲେଖା ଅଛି, ଆକାଶମଣ୍ଡଳ ଚର୍ମ ପୁସ୍ତକ ପରି ଗୁଡ଼ା ହେଇଗଲା, ପର୍ବତ ଓ ଦ୍ୱୀପ ସମୂହ ସ୍ଥାନାନ୍ତରିତ ହେଲା। ପୃଥିବୀର ରାଜାମାନେ, ମନ୍ତ୍ରୀମାନେ, ସେନାପତିମାନେ, ଧନୀ ଲୋକ ସମସ୍ତେ ପ୍ରଭୁଙ୍କ କ୍ରୋଧକୁ ଦେଖି ପର୍ବତ ଗୁହାରେ ଲୁଚିଲେ। ଏଇ ପର୍ବତ ଗୁହା, ଗୁମ୍ଫା ବୋଲି କହିଲେ ଆଜିକାଲିର ଭାଷାରେ ତାକୁ ଆମେ ଜାଣୁ, ତାକୁ ବଙ୍କର୍ସ ବୋଲି କହନ୍ତି। ନ୍ୟୁକ୍ଲିୟର ବଙ୍କର, ନ୍ୟୁକ୍ଲିୟର ଆଟାକ୍ ହେଲେ କେମିତି ରକ୍ଷା ପାଇବାକୁ, ସେଥିପାଇଁ ରାଜାମାନେ, ଦେଶର ପ୍ରଧାନମାନେ ପ୍ରତି ଦେଶରେ ଗୋଟିଏ ମାନେ ସୁରକ୍ଷା ପାଇଁ ବଙ୍କର ସବୁ ବନେଇକି ରଖାହେଇଛି। ସେ ଗୁହା ଭିତରେ ସେମାନେ ପ୍ରବେଶ କରିବେ ଆଉ ସେ ସମୟ ହେବ, ସେମାନେ ଜାଣିବେ ଈଶ୍ୱରଙ୍କର କ୍ରୋଧର ସମୟ ଅଟେ। ସେଥିରୁ କେହି ରକ୍ଷା କରିପାରିବେ ନାହିଁ। ଈଶ୍ୱରଙ୍କ କ୍ରୋଧ ଏହି ପ୍ରକାର ଆରମ୍ଭ ହେବ। ପ୍ରକାଶିତ ବାକ୍ୟ 6 ପର୍ବ ସମାପ୍ତ ହେବାକୁ ଯିବ। ପୁଣି ସେମାନେ ପର୍ବତ ଶୈଳମାନଙ୍କୁ କହିଲେ, ଆମମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମରୁ ଓ ମେଷ ଶାବକଙ୍କ କ୍ରୋଧରୁ ଆମମାନଙ୍କୁ ଲୁଚାଇ ରଖ, କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ? ଈଶ୍ୱରଙ୍କର କ୍ରୋଧର ଦିନ ଆସୁଅଛି, ମେଷ ଶାବକଙ୍କ କ୍ରୋଧର ଦିନ ଆସୁଅଛି। ବର୍ତ୍ତମାନ ଅନୁଗ୍ରହର ଦିନ ଚାଲିଛି। ଅନୁଗ୍ରହ ଦିନରେ ଆମେ ତୁମର ପ୍ରାର୍ଥନା ଶୁଣିଲୁ। ଏବେ ଅନୁଗ୍ରହର ଦିନ, ଏବେ ପରିତ୍ରାଣର ଦିନ, କିନ୍ତୁ ସମୟ ଆସୁଛି ଈଶ୍ୱରଙ୍କ କ୍ରୋଧ ଦିନେ ପ୍ରଜ୍ୱଳିତ ହେବ। ଏ ପୃଥିବୀ ପ୍ରତି ପ୍ରଜ୍ୱଳିତ ହେବ, ପୃଥିବୀ ରାଜାମାନଙ୍କ ପ୍ରତି ପ୍ରଜ୍ୱଳିତ ହେବ। କେହି ତାହାଙ୍କ ସମ୍ମୁଖରେ ଠିଆ ହେଇପାରିବେ ନାହିଁ। ତେଣୁ ପ୍ରକାଶିତ ବାକ୍ୟ 6 ପର୍ବର ଅଧ୍ୟୟନ ଏହି ପ୍ରକାର ଆମମାନେ ଦେଖିଲୁ। 6ଟି ମୁଦ୍ରା ଭାଙ୍ଗିବାର ଦେଖିଲୁ। ସପ୍ତମ ମୁଦ୍ରା ଭାଙ୍ଗିବା ପୂର୍ବରୁ ପ୍ରଭୁ ଭିନ୍ନ କିଛି କରୁଛନ୍ତି, ଭିନ୍ନ କିଛି ଦର୍ଶନ ଦେଖାଉଛନ୍ତି। ସପ୍ତମ ମୁଦ୍ରା ଭାଙ୍ଗିବା ପୂର୍ବରୁ ଆମେ 7 ପର୍ବରେ ଦେଖିବା। ସପ୍ତମ ମୁଦ୍ରା 8 ପର୍ବରେ ଯାଇକି ଭଙ୍ଗା ହେବ। ଷଷ୍ଠ ମୁଦ୍ରା ଆଉ ସପ୍ତମ ମୁଦ୍ରା ମଧ୍ୟରେ 7 ପର୍ବ ରହିଛି। ଏଇ 7 ପର୍ବରେ କ'ଣ ରହସ୍ୟ ଅଛି, ତାକୁ ଆମେ ପରବର୍ତ୍ତୀ ଅଧ୍ୟୟନରେ ଦେଖିବା। ତେବେ ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆପଣମାନେ ପ୍ରତ୍ୟେକ ପ୍ରଭୁଙ୍କ କ୍ରୋଧର ଦିନରେ ନୁହେଁ, ଅନୁଗ୍ରହର ଦିନରେ ନିଜ ନିଜକୁ ଆମେ ପ୍ରତ୍ୟେକ ପ୍ରସ୍ତୁତ କରୁ। ଏହି ଅନୁଗ୍ରହରେ ପୂର୍ଣ୍ଣ ହୋଇ ତାଙ୍କର ଆଗମନରେ ଉଠାଇ ନିଆଯାଉ। ସେ କ୍ରୋଧ ବାକ୍ୟ ଲେଖା ଅଛି, ପ୍ରଭୁ ଆମମାନଙ୍କୁ କ୍ରୋଧର ପାତ୍ର କରିନାହାନ୍ତି, ଆମମାନଙ୍କୁ ଅନୁଗ୍ରହ ଦେବା ପାଇଁ ମନୋନୀତ କରିଛନ୍ତି। ଯେପରି ପ୍ରଥମ ଥେସଲନୀକରେ ଲେଖାଯାଏ, କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ମନୋନୀତ କରିନାହାନ୍ତି। ପ୍ରଥମ ଥେସଲନୀକି 5 ପର୍ବ ତାର 9 ପଦ, କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି ବରଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି। ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଅନୁଗ୍ରହ ପ୍ରାପ୍ତ ହେବା ଲୋକ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଆଗାମୀ ଭୟଙ୍କର କ୍ରୋଧର ସମୟରୁ ଆମମାନଙ୍କୁ ରକ୍ଷା କରନ୍ତୁ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଗୋଟେ ମୁହୂର୍ତ୍ତ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆଜିର ଦିନ ଏ ସମୟ ପାଇଁ ତୁମକୁ ଧନ୍ୟବାଦ। ପ୍ରଭୁ, ତୁମରି ବାକ୍ୟ ଦେଇ ତୁମେ ଆମମାନଙ୍କୁ ପୂର୍ବରୁ ଚେତାବନୀ ଦେଉଛ, କଥା କହୁଛ। ହଁ ପ୍ରଭୁ, ତୁମରି କ୍ରୋଧର ଦିନ ଆସୁଅଛି। ସେ ଭୟଙ୍କର ବିଚାର କ୍ରୋଧର ସମୟରୁ ଆମମାନେ ରକ୍ଷାପ୍ରାପ୍ତ ହେବା ପାଇଁ ଆମମାନଙ୍କୁ ପରିତ୍ରାଣ ଅନୁଗ୍ରହ ପ୍ରଦାନ କର। ପାପ ଦୋଷ ଅପରାଧ କ୍ଷମା କର, ତୁମ ରକ୍ତ ତଳେ ଲୁଚାଅ। ଏ ବାକ୍ୟ, ଏ ବିଷୟ ଦେଖୁଥିବା ପ୍ରତ୍ୟେକ ପ୍ରିୟମାନଙ୍କୁ ଆଶୀର୍ବାଦ କରିଦିଅ। ତୁମରି ଚରଣ ତଳେ ସମର୍ପିତ ହେଲୁ। ଗୌରବ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍, ଆମେନ୍। ବହୁତ ବହୁତ ଧନ୍ୟବାଦ ପ୍ରଭୁଙ୍କର ପ୍ରିୟ ଲୋକମାନେ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।